ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛନ୍ତି କି ଦୀପାବଳିର ପର୍ବ ଖରାପ ଉପରେ ବିଜୟୀର ପର୍ବ ବୋଲି। ଏଥିପାଇଁ ଏହାକୁ ଆମେ ମନେଇଥାନ୍ତି। ଏହି ପର୍ବରେ ଦୀପର ମହତ୍ଵ ଅଧିକ ଥାଏ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଦୀପାବଳିରେ 13ଟି ଦୀପ ଜଳେଇବାର କ'ଣ ମହତ୍ଵ ଅଛି, ଏହି ଦୀପ କେଉଁ ପ୍ରକାର ଆପଣଙ୍କ ଜୀବନର ସବୁ ସଙ୍କଟକୁ ହରଣ କରିନେଇଥାଏ ଆଉ ଆପଣଙ୍କ ଘରେ ଧନର ବର୍ଷା କରେଇଥାଏ। ଆପଣଙ୍କୁ ଏହି 13ଟି ଦୀପ କେବେ ଜଳାଇବା ଉଚିତ ଆଉ କିପରି କେତେବେଳେ ଜଳାଇବା ଉଚିତ, ତ ଏହି ସବୁ କଥାକୁ ଆପଣଙ୍କୁ ଆଜିର ଏହି ଭିଡ଼ିଓରେ କହିବି। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ କହିବି କି ଦୀପାବଳି ରାତିରେ ଯଦି ଆପଣ ଏହି ଖାସ୍ ଉପାୟ କରିନେବେ, ତାହେଲେ ମା ଲକ୍ଷ୍ମୀଙ୍କ କୃପା ସର୍ବଦା ଆପଣଙ୍କ ଉପରେ ବନି ରହିବ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର ବି କରିନେବେ ଆଉ ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ। ଆପଣ ଏହି ଧନତେରସ କିମ୍ବା ଦୀପାବଳିରେ 13ଟି ଦୀପକୁ ଲଗାନ୍ତୁ, ଆପଣଙ୍କ ଜୀବନରେ ସବୁ କଷ୍ଟ, ସବୁ ସଙ୍କଟ ଦୂର କରିପାରିବେ। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛନ୍ତି ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ଜୀବନକୁ ଖୁସିରେ ଭରିଦିଏ। କିନ୍ତୁ ଏହି ପର୍ବରେ 13ଟି ଦୀପ କିପରି ଆଉ କେମିତି ଜଳାଇବେ, କ'ଣ ପାଇଁ ଏହି ପରମ୍ପରା ବନିଛି ଆଉ ଏହାର ରହସ୍ୟ କ'ଣ, ଆପଣଙ୍କୁ ମୁଁ କହିବାକୁ ଯାଉଛି। ଫ୍ରେଣ୍ଡସ୍, ଦୀପାବଳିର ପ୍ରଥମ ଦୀପ ଆମେ ଯେଉଁ ଜାଳିଥାନ୍ତି, ତାହା ଧନତେରସ ଦିନରେ ତାହା ଆମେ ଯମରାଜଙ୍କ ପାଇଁ ଜଳାଇଥାନ୍ତି। ଆଉ ଏପରି ମାନ୍ୟତା ଅଛି ଯେ ଯେଉଁ ବି ଘରେ ଯମରାଜଙ୍କ ପାଇଁ ଦୀପଦାନ କରାଯାଏ ଧନତେରସ ଦିନ, ସେଠାରେ କାହାର ଅକାଳ ମୃତ୍ୟୁ ହୁଏ ନାହିଁ। ଫ୍ରେଣ୍ଡସ୍, ଧନତେରସ ଦିନ 13ଟି ଦୀପ ଜଳାଇବାକୁ ହୁଏ, କିନ୍ତୁ ଯିଏ ଯମଙ୍କ ନାମରେ ଦୀପ ଜଳାଇଥାନ୍ତି, ତାହାକୁ ପରିବାରର ସବୁ ସଦସ୍ୟ ଘର ଭିତରକୁ ଆସିଲେ, ମାନେ ଖାଇସାରିବା ପରେ ବା ଯେଉଁମାନେ ଅଫିସକୁ ବା ବାହାରକୁ ଯାଇଥିଲେ ଘର ଭିତରକୁ ଆସିଗଲେ ଏବଂ ଯେତେବେଳେ ସବୁ ଲୋକ ଶୋଇପଡ଼ିବେ, ତ ଘରର ଯିଏ ମୁଖ୍ୟ ଲୋକ ଥାଆନ୍ତି, ସେ ଏହି ଦୀପକୁ ଜଳାଇଥାନ୍ତି। ଯମଙ୍କ ଦୀପକୁ ଜଳେଇବା ପାଇଁ ଫ୍ରେଣ୍ଡସ୍, ସବୁବେଳେ ପୁରୁଣା ଦୀପର ଉପଯୋଗ କରାଯାଏ। ଏଥିରେ ସୋରିଷ ତେଲ ଢାଳାଯାଏ। ଏହି ଦୀପ ଘରର ବାହାରେ ଦକ୍ଷିଣ ଦିଗକୁ ମୁହଁ କରି ଲଗାନ୍ତୁ। ଫ୍ରେଣ୍ଡସ୍, ଏହି ଦୀପକୁ ଆପଣ ଘର ବାହାରେ ଥିବା ଡଷ୍ଟବିନ୍ ପାଖରେ ମଧ୍ୟ ରଖିପାରିବେ, ମାତ୍ର ଦକ୍ଷିଣ ଦିଗକୁ ହିଁ ମୁହଁ କରି ରଖିବେ। ଫ୍ରେଣ୍ଡସ୍, ଏହି ଦୀପକୁ ଲଗେଇବା ପୂର୍ବରୁ ଗୋଟିଏ କଥାକୁ ଧ୍ୟାନ ରଖନ୍ତୁ, ଯାହା ବିଶେଷ ଅଟେ। ଯେପରି ମୁଁ କହିଲି, ଘରର ସବୁଠୁ ମୁଖ୍ୟ ବଡ଼ ଲୋକ ଏହାକୁ ଲଗାଇଥାନ୍ତି। ଏହି ଦୀପକୁ ପୁରା ଘରରେ ବୁଲେଇ ଆଣନ୍ତୁ, ପ୍ରତ୍ୟେକ କୋଠରୀରେ ବୁଲେଇ ଆଣନ୍ତୁ, ପୁଣି ତାକୁ ନେଇ ଘରର ବାହାରେ ରଖିଦିଅନ୍ତୁ। ଆଉ ଏହି ଦୀପକୁ ଯମଙ୍କ ଦୀପ ବୋଲି କୁହାଯାଏ। ଏପରି ମାନ୍ୟତା ଅଛି କି ଏହି ଦୀପକୁ ଆମେ ଯେତେବେଳେ କୋଠରୀରେ ବୁଲାନ୍ତି, ସେହି ଦୀପ ସେଠାକାର ନକାରାତ୍ମକକୁ ଟାଣି ଆଣିଥାଏ। ତ ଏହି ପ୍ରକାର ପ୍ରଥମ ଦୀପ ଆମେ ଲଗାନ୍ତି। ଫ୍ରେଣ୍ଡସ୍, ଦୀପାବଳି ଦିନ ରାତିକୁ ଆମେ ଘରେ ବା ଘରର ଆଖପାଖ କିଛି ଜାଗାରେ ଦୀପ ଜଳାଇଥାନ୍ତି। ଦ୍ୱିତୀୟ ଦୀପ ଦୀପାବଳି ରାତିକୁ ଆମେ କୌଣସି ମନ୍ଦିରକୁ ଯାଆନ୍ତି ଆଉ ସେଠାରେ ମଧ୍ୟ ଦୀପ ଲଗାନ୍ତି। ଯଦି ଆପଣ ଯାଇପାରନ୍ତି ନାହିଁ, ତ ଘରର ମନ୍ଦିରରେ ମଧ୍ୟ ଲଗାଇ ପାରିବେ। କିନ୍ତୁ ଚେଷ୍ଟା କରନ୍ତୁ କି କୌଣସି ବି ମନ୍ଦିରକୁ ଯାଇ ଆପଣଙ୍କୁ ଗାଈର ଶୁଦ୍ଧ ଘିଅରେ ଏକ ଦୀପ ଭଗବାନଙ୍କ ନିମନ୍ତେ ଜଳାଇବା ଉଚିତ। ଏହିପରି କଲେ, ମାନେ ଯଦି ଆପଣ ବିଷ୍ଣୁଙ୍କର ମନ୍ଦିରକୁ ଯାଇ ଏହିପରି କରନ୍ତି, ତ ଆପଣଙ୍କୁ ବହୁତ ଭଲ ଲାଭ ହୋଇଥାଏ। ଏହାଦ୍ୱାରା ସବୁ ଋଣରୁ ମୁକ୍ତି ମିଳିଯାଏ ଏବଂ ଧନ ସମ୍ବନ୍ଧିତ ଯାହା ବି ସମସ୍ୟା ଥିଲା ଜୀବନରେ, ତାହା ଦୂର ହୋଇଯାଏ। ତ ଫ୍ରେଣ୍ଡସ୍, ଏହି ଦୀପକୁ ଆପଣ ଏହି ପ୍ରକାରରେ ଜଳାନ୍ତୁ। ତୃତୀୟ ଦୀପ ଫ୍ରେଣ୍ଡସ୍, ଏହାକୁ ଆମେ ତୁଳସୀ ମାତାଙ୍କ ନିମନ୍ତେ ଲଗାଇଥାନ୍ତି। ଚତୁର୍ଥ ଦୀପ ଆମକୁ ଘରର ବାହାରେ ରଖିବା ଉଚିତ। ପଞ୍ଚମ ଦୀପ ଧନତେରସ ଦିନ ଲଗାଇଥାନ୍ତି। ସେହି ଦୀପ ଅଶ୍ୱତ୍ଥ ଗଛ ମାନେ ଉସ୍ତ ଗଛ ତଳେ ଆପଣଙ୍କୁ ଲଗାଇବା ଉଚିତ। ଷଷ୍ଠ ଦୀପ ପାଖରେ କୌଣସି ମନ୍ଦିରକୁ ଯାଇ ଲଗାନ୍ତୁ। ସପ୍ତମ ଦୀପ ଆପଣଙ୍କୁ ଅଳିଆ ରଖୁଥିବା ମାନେ ଡଷ୍ଟବିନ୍ ପାଖରେ ଲଗାଇବା ଉଚିତ। ଅଷ୍ଟମ ଦୀପ ଆପଣଙ୍କୁ ୱାସରୁମ୍ ବା ବାଥରୁମରେ ଲଗାଇବା ଉଚିତ। ନବମ ଦୀପ ଆପଣଙ୍କୁ ଆପଣଙ୍କ ଘରର ପାଚେରୀ ମାନେ ବାଉଣ୍ଡରୀ ଉପରେ ଲଗାନ୍ତୁ। ଦଶମ ଦୀପ ଫ୍ରେଣ୍ଡସ୍, ଆପଣ ଦ୍ୱାର ବନ୍ଦ ଘର ବାହାରେ ଥିବା ଦ୍ୱାରରେ ଲଗାଇ ପାରିବେ। 11ଟି ଦୀପ ଝରକା ଉପରେ ଲଗାଯାଏ। ଦ୍ୱାଦଶ ଦୀପ ଛାତ ଉପରେ ରଖାଯାଏ ଏବଂ 13 ନମ୍ବର ଦୀପ ଫ୍ରେଣ୍ଡସ୍, ଆପଣଙ୍କୁ କୌଣସି ମଣ୍ଡପ ଉପରେ ରଖିକି ଆସିଯିବା ଉଚିତ। ତ ଏହି ପବିତ୍ର ଦିନରେ ଏହି 13ଟି ଦୀପ ଆମେ ଲଗାନ୍ତି, ତ ଏହାର ବିଶେଷ ମହତ୍ଵ ରହିଥାଏ। ଆପଣଙ୍କୁ ଏହି ସବୁ ଜାଗାରେ ଲଗାଇବା ଉଚିତ। ଦୀପାବଳିରେ ପିତୃପୁରୁଷଙ୍କ ଦୀପ ଆପଣଙ୍କୁ ଧନତେରସ ଦିନ ହିଁ ଲଗାଇବା ଉଚିତ। କୁଳଦେବତା କୁଳଦେବୀଙ୍କ ନାମରେ ଆପଣ ଦୀପ ଜଳାନ୍ତୁ।
ଧନତେରସ ଠାରୁ ଦୀପାବଳି ପର୍ଯ୍ୟନ୍ତ। ତ ଏହି 5 ଦିବସ ମାନେ ଯେଉଁ ଏହି ମହାପର୍ବ ଦୀପ ଉତ୍ସବ ପର୍ବ ଫ୍ରେଣ୍ଡସ୍, ଏଥିରେ ଏହି ଦୀପକୁ ଧନତେରସ ଦିନ ଲଗାଇବେ। ଏହି ସବୁ କଥାର ଧ୍ୟାନ ରଖନ୍ତୁ ଫ୍ରେଣ୍ଡସ୍, ଏହା ବହୁତ ମହତ୍ୱପୂର୍ଣ୍ଣ ହୋଇଥାଏ। ଫ୍ରେଣ୍ଡସ୍, ଆମେ କୌଣସି କାର୍ଯ୍ୟକୁ ଯଦି ପୁରା ନିୟମର ସହ କରନ୍ତି ନାହିଁ, ତ ଆମକୁ ଫାଇଦା ମିଳେ ନାହିଁ। ତ ଏମିତିରେ ଆପଣଙ୍କୁ ମୁଁ ଯେଉଁ କଥା ସେୟାର କଲି, ଏହି ପୁରା ନିୟମ ସହିତ ଏହି ଧନତେରସ ବା ଦୀପାବଳିରେ ଆପଣ ଏହି 13ଟି ଦୀପ ଜରୁର ଲଗାନ୍ତୁ। ଦେଖିବେ ମାତା ଲକ୍ଷ୍ମୀଙ୍କର କୃପା, ଆପଣଙ୍କ କୂଳ ଦେବୀ ଦେବତାଙ୍କ କୃପା, ଆପଣଙ୍କ ପିତୃପୁରୁଷଙ୍କର କୃପା ଆପଣଙ୍କ ଉପରେ ସବୁବେଳେ ରହିବ। ଏହି ଦୀପ ଯମଙ୍କ ଦୀପର ବିଶେଷ ମହତ୍ଵ ରହିଥାଏ। କିଛି ଜାଗାରେ ଯମଙ୍କ ନାଁରେ ଦୀପ ଲଗାଯାଇଥାଏ, କିଛି ଜାଗାରେ ଧନତେରସ ଦିନ ତ ଆଉ କିଛି ଜାଗାରେ ଦୀପାବଳି ଦିନ ଲଗାଯାଇଥାଏ। କିନ୍ତୁ ଏଠାରେ ଧ୍ୟାନ ରଖିବା କଥା, ଏହାକୁ ଯଦି ଆପଣ ଚତୁର୍ଦ୍ଦଶୀ ଦିନ ଏହି ଦୀପ ଲଗାନ୍ତି, ତ ଘରର ବାହାରେ ଲଗାନ୍ତୁ ଆଉ ଅଳିଆ ଜାଗାରେ ହିଁ ସେହି ସ୍ଥାନରେ ହିଁ ବାହାରେ ନେଇକି ଲଗାନ୍ତୁ ଆଉ ଦକ୍ଷିଣ ଦିଗକୁ ଏହାର ମୁହଁ କରି ଲଗାନ୍ତୁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିନେଉଛି, ଦୀପାବଳିରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବାକୁ ଚାହୁଁଥିଲେ ଗାଈ ସହିତ ଜଡ଼ିତ ଏହି ଉପାୟ କରିନିଅନ୍ତୁ। ଜୀବନ ସହିତ ଜଡ଼ିତ ସମସ୍ତ ଭୋଗ ଉପଭୋଗ କରିବାକୁ ଆମକୁ ଟଙ୍କା ଦରକାର, ଯାହା ପାଇଁ ମଣିଷ ଦିନ ରାତି କଠିନ ପରିଶ୍ରମ କରେ। ଧନୀ ଦେବୀ ଲକ୍ଷ୍ମୀ ଏବଂ ଧନର ଦେବତା କୁବେର ଆଶୀର୍ବାଦ ପାଇବା ପାଇଁ ଦିୱାଲି ସବୁଠାରୁ ବଡ଼ ଦିନ। ଏହି ଦିନ ଲୋକମାନେ ସୁଖ ଓ ସମୃଦ୍ଧିର ଇଚ୍ଛା ପାଇଁ ଦେବୀ ଲକ୍ଷ୍ମୀ ଏବଂ କୁବେରଙ୍କୁ ପୂଜା କରନ୍ତି। କିନ୍ତୁ ଆପଣ ଜାଣନ୍ତି କି କେବଳ ଏକ ପଇସା ଅର୍ପଣ କରିବା, ଯାହାକୁ ଦେବୀ ଲକ୍ଷ୍ମୀଙ୍କ ପୂଜାରେ ଏକ ସାଧାରଣ ଜିନିଷ କୁହାଯାଏ, ତାହା ଆପଣଙ୍କ ପାଇଁ ଭାଗ୍ୟ ବଦଳାଇ ପାରେ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଦୀପାବଳିର ପୂଜାରେ ଗୋରୁ ସହିତ ଜଡ଼ିତ ଏକ ମହାନ ପ୍ରତିକାର କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ଏଥର କରନ୍ତୁ। ମାତା ଲକ୍ଷ୍ମୀ ଏବଂ କୁବେରଙ୍କ ଆଶୀର୍ବାଦ ପାଇବା ପାଇଁ ଆସନ୍ତୁ ଜାଣିବା। ଦୀପାବଳି ରାତିରେ ଦେବୀ ଲକ୍ଷ୍ମୀଙ୍କ ପୂଜାରେ ହଳଦିଆ ଗୋରୁ ଅର୍ପଣ କରିବାର ଏକ ବିଶେଷ ମହତ୍ଵ ରହିଛି, କାରଣ ଏହା ଦେବୀ ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ବିବେଚନା କରାଯାଏ। ଏପରି ପରିସ୍ଥିତିରେ ଏହି ଦୀପାବଳି ରାତିରେ ଦେବୀ ଲକ୍ଷ୍ମୀଙ୍କ ପୂଜାରେ ହଳଦିଆ ଟଙ୍କା ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ସହଜରେ ହଳଦିଆ ପାଇବାକୁ ସକ୍ଷମ ନୁହନ୍ତି, ତେବେ ଧଳା କିମ୍ବା କଦଳୀ ଦ୍ରବଣରେ ଭିଜାଇ ଦେବୀ ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ପୂଜା ପରେ ଦ୍ୱିତୀୟ ଦିନରେ ଗାଈ ଗୋରୁମାନଙ୍କୁ ଏକ ନାଲି କପଡ଼ାରେ ବାନ୍ଧି ରଖନ୍ତୁ ଏବଂ ଯେଉଁଠାରେ ତୁମେ ଟଙ୍କା ରଖିବ ସେହି ସ୍ଥାନରେ ରଖନ୍ତୁ। ଦିୱାଲି ରାତିରେ ଦେବୀ ଲକ୍ଷ୍ମୀଙ୍କୁ ହଳଦିଆ ଜିନିଷ ଅର୍ପଣ କରିବା ପରେ 11ଟିକୁ ପ୍ରସାଦ ଭାବରେ ଗ୍ରହଣ କରନ୍ତୁ। ଏହାକୁ ଏକ ନାଲି କପଡ଼ାରେ ବାନ୍ଧି ଆପଣଙ୍କ ଘରର ମୁଖ୍ୟ ଫାଟକରେ ଟାଙ୍ଗନ୍ତୁ। ଏହି ପ୍ରତିକାର ଦ୍ୱାରା ନକାରାତ୍ମକ ଶକ୍ତି ଆପଣଙ୍କ ଘରେ ପ୍ରବେଶ କରିବାକୁ ସମର୍ଥ ହେବ ନାହିଁ ଏବଂ ଘରେ ସର୍ବଦା ସୁଖ ଏବଂ ସମୃଦ୍ଧତା ରହିବ। ଦୀପାବଳି ରାତିରେ ଦେବୀ ଲକ୍ଷ୍ମୀଙ୍କୁ ହଳଦିଆ ଜିନିଷ ଅର୍ପଣ କରିବା ପରେ ସେମାନଙ୍କ ଠାରୁ କିଛି ସେଲ ନେଇ ପରଦିନ ତୁମେ ପର୍ସରେ ରଖ। ଏହି ସେଲଗୁଡ଼ିକୁ ପର୍ସରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ଅନୁଗ୍ରହରେ ଅର୍ଥର ପ୍ରବାହ ସର୍ବଦା ସେଠାରେ ରହିବ ଏବଂ ଆପଣଙ୍କର ପର୍ସ କେବେ ବି ଖାଲି ରହିବ ନାହିଁ। ଯଦି ଆପଣ ଅନୁଭବ କରୁଛନ୍ତି ଯେ ଆପଣଙ୍କର କ୍ୟାରିୟର, ବ୍ୟବସାୟ କିମ୍ବା ଆପଣଙ୍କର ସୁଖ ସମୃଦ୍ଧତା ଦିନରେ ଏକ ଖରାପ ଆଖି ପାଇଥାଏ, ତେବେ ଏଥିରୁ ରକ୍ଷା ପାଇବା ପାଇଁ ବିଶେଷ କରି ଦୀପାବଳି ରାତିରେ ଦେବୀ ଲକ୍ଷ୍ମୀଙ୍କ ପୂଜାରେ ହଳଦିଆ ଗାଈକୁ ଅର୍ପଣ କରନ୍ତୁ ଏବଂ ତାଙ୍କୁ ପ୍ରସାଦ ଦିଅନ୍ତୁ ଏବଂ ଏହାକୁ ପରିଧାନ କରନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛୁ କି ଏହି ଭିଡ଼ିଓରେ କୁହାଯାଇଥିବା କଥା ଆପଣଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଦୀପାବଳିର ଭିଡ଼ିଓ, ଧନତେରସର ଭିଡ଼ିଓ ମୁଁ ଆପଣଙ୍କ ସହ ସେୟାର କରୁଛି। ପୂଜା ବିଧି, ଲକ୍ଷ୍ମୀ ପୂଜା ସାମଗ୍ରୀ, ଶୁଭ ମୁହୂର୍ତ୍ତ, ଏହିସବୁ ମୁଁ ଆପଣଙ୍କ ସହ ସେୟାର କରୁଛି। ତ ଆପଣ ସେହି ଭିଡ଼ିଓକୁ ମଧ୍ୟ ଦେଖନ୍ତୁ ଆମ ଚ୍ୟାନେଲକୁ ଯାଇକି। ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।